କାହିଁକିନା ବହୁତ ଦିନ ପରେ ନମ୍ବର ପଡ଼ିଛି, 10-12 ଦିନ ଠିଆ ହେଇକି ଗାଡ଼ି ରାଉଲ। ଦେଖନ୍ତୁ, ଗୋଟେ ବଡ଼ ଜାହାଜକୁ କେମିତି ବୁଲଉଛନ୍ତି ପେଲି ପେଲି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। କାହିଁକିନା ଆଜି ସକାଳୁ ଘରୁ ଆସି ପହଞ୍ଚିଥିଲି, ଆଜି ନମ୍ବର ପଡ଼ିଯାଇଛି ଆଉ ଅଲରେଡ଼ି ମାନେ ନମ୍ବର ପଡ଼ିଯାଇଛି ଆମର ରାଉରକେଲା ସୁନ୍ଦରଗଡ଼। ଏଇଟା ଆଲୁମିନିୟମ ପାଉଡ଼ର ଲୋଡ଼ ହେବ। ଆଉ ସେଇଠୁ ପୁଲିସ ଭେରିଫିକେସନ୍ ବାହାର କରିକି ଡିଓ ଫିଓ କାଟିକି ଆସିକି ମହାମିଶ୍ର କଣ୍ଟା, ଆମର ବାହାରେ ଯେଉଁଠି କଣ୍ଟା ଅଛି, ମହାମିଶ୍ର କଣ୍ଟାରେ ଖାଲି ଗାଡ଼ି କଣ୍ଟା କରିକି ଆସିକି 2 ନମ୍ବର ଗେଟ୍ରେ ପଶିକି ବର୍ତ୍ତମାନ ଏଇଠି ଜେଟିରେ ଆସି ଠିଆ ହେଇଛି। ଏଇଠି ଲୋଡ଼ ହେବ, କିନ୍ତୁ 2 ଦିନର ଗାଡ଼ି ଆଉ ବର୍ତ୍ତମାନ ଠିଆ ହେଇଛି ଆଗରେ ବହୁତ ଗାଡ଼ି। ମୁଁ ଗାଡ଼ି ଯାଇ ପଛରେ, ସଭା ପଛରେ ଅଛି। ଏବେ ଆସି ପହଞ୍ଚିଲି ଗାଡ଼ି ଯାଇକି ଏଇଠି ମୋର। ଆଉ ସବୁ ଗାଡ଼ି ବର୍ତ୍ତମାନ ଠିଆ ହେଇଛନ୍ତି, କାହିଁକିନା 2 ଦିନ ପରଦିନର ଗାଡ଼ି ପର୍ଯ୍ୟନ୍ତ ଅଛି। ଯାଇକି ଆଗରେ ସେ ଜାହାଜ ପାଖରୁ ଲୋଡ଼ ହେଉଛି। ସେ ଜାହାଜର ମାଲ ଡାଇରେକ୍ଟ ସବୁ ଏ ଟ୍ରେନ୍ ଲାଗିଛି ଏପଟେ ସାଇଡ଼୍ରେ। ଆଉ ଦେଖାଯାଉ ଆଜି କେତେବେଳେ ଲୋଡ଼ ହେଉଛି କ'ଣ ନାହିଁ, ବୋଧେ ରାତିରେ ଲୋଡ଼ ହେବ। ଏ ଗାଡ଼ି ସବୁ ଠିଆ ହେଇଛନ୍ତି ପାଲ ଫାଲ ପକେଇକି। ଆଉ ଭାଇ, ତମ ଆଜିର ଗାଡ଼ି ନା କାଲିର? ଆଜିର। ଏସବୁ ଆଗ ଗାଡ଼ି ସବୁ ପଛ ମାନେ କାଲିର ବୋଧେ ପରଦିନର ଗାଡ଼ି ଅଛି ନା? ହଁ, ଓହୋ, ସବୁ ପରଦିନର ଗାଡ଼ି ଠିଆ ହେଇଛି। ଆଉ ମୁଁ ହେଲ୍ପର ନେଇକି ଆସିଥିଲି, ଗେଟ୍ରେ ସିକ୍ୟୁରିଟି ଧରି ପକେଇଲା, କିନ୍ତୁ ପଇସା ଯାଚିଲି, ତାପରେ ଛାଡ଼ିଲାନି। କାହିଁକିନା ଏଇ ମାଲଟା ହାଇଟ୍ ହେବାର ଅଛି, ବଡ଼ ବଡ଼ ବସ୍ତା ଆଉ ଟନ୍ ଟନ୍, ଗୋଟେ ଗୋଟେ ଟନ୍ ଟନ୍ ବସ୍ତା ବୋଧେ ନା?
1200, 1200।
1200 ମାନେ ଟନ୍ ଉପରେ। ହଁ, ଆଉ 1200 କିଲିଆ, 1200 କୁଇଣ୍ଟାଲ ବୋଧେ ନା କ'ଣ? ହଁ, ସେ ବସ୍ତା ସବୁ ଲୋଡ଼ ହେବ, କାହିଁକିନା ମୁଁ ହଇରାଣ ହେବି ବୋଧେ। ଆଉ ଦେଖିବା, ସାଙ୍ଗସାଥି ହେଇ କାହା ସାଙ୍ଗରେ ଦୁଇ ତିନି ଜଣ ମିଶିକି ଲୋଡ଼ କରିବା, ତାଙ୍କ ଗାଡ଼ି ଭିଡ଼ି ଦେବା, ଆମ ଗାଡ଼ି ଭିଡ଼ି ଦେବା। ଦେଖାଯାଉ କେତେବେଳେ ଲୋଡ଼ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ପୁରା ଏପଟରେ ଠିଆ ହେଇଛି ସବୁ। ଦେଖ, ଜାହାଜ ପୁରା ଯେଠି ସମୁଦ୍ର କୂଳରେ ଆମେ ଅଛୁ ବର୍ତ୍ତମାନ। ଏଇଟା ସମୁଦ୍ର ସାଇଡ଼ଟା। ଏଇ ସବୁ ଜାହାଜ ଲାଗିଛି, ମାଲ ଫାଲ ଆସିଛନ୍ତି, ଖାଲି ହେଉଛି। ଆଉ ସବୁଟା ଲାଗିଛି। ଆଉ ଦେଖନ୍ତୁ, ଭଲ ଲାଗୁଛି ଦେଖିବା, ଭଲ ପ୍ଲେସ୍ଟା ଲାଗୁଛି ନା? ଭଲ ଲାଗୁନି ଭାଇ? ତମେ ତ କୋଉଠି ଭିତରେ ବସି ପଳେଇ ଆଇଲ? କାହିଁ ବାହାରିବ? ମୋ ପିଲାଟାକୁ ରଖିଦେଲା ବା, ଦେଖିଦେଲା, ରଖିଦେଲା। ତମେ କ'ଣ ବାକ୍ସ ଭିତରେ ବସିକି ଆସିଥିଲ? ଆଉ ତମ ଡ୍ରାଇଭର ଏବେ ଚାଲାକ ଅଛି ହେଲା। ମୁଁ ପୋଲିସ ବାଲା ମାନେ ସିଆଇସି ବାଲାକୁ ପଇସା ଯାଚିକି ହେଲା, ମୋର ଭୁଲ ହେଇଗଲା। ଜାଣିଗଲା ଯେ ପିଲା ଅଛି, ପଇସାଟା ଯାଚିଲି, ସେ ଜାଣିଗଲା ପିଲା ଅଛି ବୋଲି। ନ ଯାଚିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଆମର ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଲେ। ତମର ଆଜି ଗାଡ଼ି ନା କାଲି ଗାଡ଼ିରେ? ଆଜିର। ହଁ, ଦେଖାଯାଉ କେତେବେଳେ ଆମର ହେଉଛି। ଆଜି ହବନି ଲୋଡ଼ରେ, ଆଜି ଲୋଡ଼ କଥା କହନା, ଯାଇ କାଲି। ହଁ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜାହାଜ ଯାଉଛି ପଛୁଆ ପଛୁଆ ହେଇକି ତା ଜାଗାରେ ଯାଇ ଲାଗିବ। ଏ ବଡ଼ ଜାହାଜଟା ଯାଉଛି, ତାର କ'ଣ ମାଲ ନେଇକି ଆସିଛି ବୋଧେ ନା ଲୋଡ଼ ହେବ? ଏଇଟା ଖାଲି ଜାହାଜ ବୋଧେ। ହଁ, ଖାଲି ଜାହାଜଟା, ଏଇଟା ଲୋଡ଼ ହେବ, ଯାଉଛି ପୁରା। ବହୁତ ଲମ୍ବା ଜାହାଜଟା, କେତେ ବଡ଼ ଜାହାଜ ପୁରା। କୋଉଠି ଯାଇ ଲାଗିବ ସେଇଠି ବୋଧେ କୋଇଲା ଲୋଡ଼ ହେବ ନା କ'ଣ କେଜାଣି, କ'ଣ ଲୋଡ଼ କରିବାକୁ ଯାଉଛି। ପଛୁଆ ପଛୁଆ ଟାଣି ଟାଣି ନେଉଛନ୍ତି ଜାହାଜ। ବଡ଼ ଜାହାଜ, କେତେ ଲମ୍ବା ଜାହାଜ ଦେଖିବା। ଉପରେ ବସନ୍ତି। ବଡ଼ ଜାହାଜଟା ପୁରା ଆଗେ ଯାଏ ଲାଗିଛି। ଆଉ କ'ଣ ଦେଖେ, ଜାହାଜ ଅଗ ଯାଇକି ସେଇଠୁ ପୁରା ଲାଗିଛି ପୁରା ଲମ୍ବାରେ। ସେଇଠି ଏଇଠୁ ଲୋଡ଼ ହେବ। ଆଉ ଏ ମେସିନ୍ଟା ଲୋଡ଼ ଦେବ ବୋଧେ, ବେଲ୍ଟ ଡାଇରେକ୍ଟ ଲୋଡ଼ ହେବ। ଆଉ କ'ଣ, ଏଇ ବେଲ୍ଟରେ ଲୋଡ଼ ହେବ। ଯେଉଁ ଉପରେ ବେଲ୍ଟ ଦେଖାହେଉଛି, ଏ ବେଲ୍ଟରେ ଡାଇରେକ୍ଟ ଲୋଡ଼ ହେବ। ଆମର ତ ଗାଡ଼ି ବଢ଼ିନି ଆଉ ଲାଗିଛି, କେତେବେଳେ ଲୋଡ଼ ହେଉଛି ଦେଖିବା। ଆଉ କ'ଣ, ପୁରା ସମୁଦ୍ର ଦେଖାହେଉଛି ସେ ସାଇଡ଼ରେ, ସମୁଦ୍ର ପୁରା। ଏ ଯେଉଁ ଚାଲନ୍ତୁ, ଆଗକୁ ଗଲେ ଦେଖିପାରିବା। ସେପଟେ ସାଇଡ଼ରେ ଗୋଟେ ଜାହାଜ ଲୋଡ଼ ହେଉଛି, ଦେଖନ୍ତୁ।
ଜାହାଜ ମାନେ ଜାହାଜ, ବହୁତ ଜାହାଜ ଅଛି ପୋର୍ଟ ଭିତରେ। ଏପଟେ ଯାହା ଲାଗିଛି ରେଡ୍ ଜାହାଜ ତ ଏରା ବଡ଼ ଲମ୍ବା ଜାହାଜଟା। ଏ ଗୋଟେ ଛୋଟିଆ ବୋଟଟା ଯାଉଛି, ଏ ଜାହାଜ ଲଗେଇକି ଆଣି ଟାଣିକି ଲଗେଇକି ଯାଉଛି। ଦେଖନ୍ତୁ ଛୋଟିଆ ବୋଟଟା। ମୁଁ ଆଉ ଅଛି 6-7ଟା ଗାଡ଼ି ପଛରେ ଅଛି, ଲୋଡ୍ ହବ। ଦେଖନ୍ତୁ, ଏଇ ଜାହାଜର ମାଲ ଆସିଛି, ଏଇ ଜାହାଜରେ ମାଲ ଖାଲି ହେଉଛି, ଏ ବସ୍ତା ଲୋଡ୍ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ବଡ଼ ଜାହାଜକୁ କେମିତି ବୁଲଉଛନ୍ତି ପେଲି ପେଲି। ଏ ଖାଲି ଜାହାଜ ଆସିଛି ବୋଧେ, ଆଇରନ୍ ନେବ ବୋଧେ ଫାଇନ୍ସ। ଦେଖନ୍ତୁ ବୁଲଉଛନ୍ତି କେମିତିଆ, ଛୋଟ ଛୋଟ ବୋର୍ଡ଼ ଗୁଡ଼ାକ ଲଗେଇକି ବୁଲଉଛନ୍ତି ଜାହାଜକୁ। ଆଗୁଆ ପଶିଥିଲା, ଏବେ ପଛୁଆ ପଛୁଆ ବୁଲେଇକି ନେବେ ବୋଧେ, ପଏଣ୍ଟକୁ ଲଗେଇବେ। ଦେଖନ୍ତୁ, ଜାହାଜରେ କାଢୁଛି। ଜାହାଜ କାଢୁଛନ୍ତି ଆଉ ଲୋଡ ଚାଲିଛି। ରାତି 4:30 ପାଖାପାଖି ବାଜିବାକୁ ଯାଉଛି। ବର୍ତ୍ତମାନ ଲୋଡ୍ ଚାଲିଛି। ଆଉ ଗୋଟେ ତଳ ଥାକ ହେଇଯାଇଛି, ଆଉ ଉପର ଥାକ ପଡ଼ିବ। 32ଟା ବସ୍ତା ଲୋଡ୍ ହେବ। ଆଉ କ'ଣ, ତଳେ 16 ବସ୍ତା, ଉପରେ 16 ବସ୍ତା। ଚାଲନ୍ତୁ, ଲୋଡ୍ ସରୁ। ଏ ସାର ଗୁଡ଼ାକ ଏଇ ଗମର ସାର ବସ୍ତାର ମାଲ ଗୁଡ଼ାକ ମାଲ ଚାଲିଛି ତ ଲୋଡ। ଜାହାଜଟା ଆମର ଦେଖିଲେ, ଜାହାଜ ମାଲ ସବୁ। ମୋ ଗୋଡ଼ ଦେଖନ୍ତୁ, ଗୋଡ଼। ଏଇଟା କ'ଣ, ତୁ ବୁଟ ପିନ୍ଧୁଛୁ ନା କ'ଣ? ବୁଟ ବୁଟ ପିନ୍ଧିଛୁ?
ଦେଇଛନ୍ତି ଆଉ କଳା ନ ଲାଗୁ, କିନ୍ତୁ ଆମ ଦିହରେ କଳା।
ନା ଭାଇ, ତେଲ। ଚାଲନ୍ତୁ, ବର୍ତ୍ତମାନ ତ ଆମେ ସକାଳୁ ସକାଳୁ ରାତି ପାଇବା ଲୋଡ଼ ସରିଥିଲା, ସେଇଠୁ ପାଲ ଫାଲ ବାନ୍ଧିକି ଆସିକି ଭୋକ ଜୋର ହେଲା। ବର୍ତ୍ତମାନ 9:30 ପାଖାପାଖି ହେବ ନା କଣ?
9:30।
ଆଉ ଭାଇଙ୍କର ଗାଡ଼ି ନେଇକି ଆମେ ଆସୁଛୁ 3 ନମ୍ବର ଗେଟ୍ କ୍ୟାଣ୍ଟିନ୍ ପାଖକୁ, କାହିଁକିନା ଆମ ଜେଠି ପାଖରୁ ଆସୁଛୁ। ମୋ ଗାଡ଼ି ସେଇଠି ଅଛି। ଆଉ ବର୍ତ୍ତମାନ ପଖାଳ ଖାଇବା। ଦେଖନ୍ତୁ, ପଖାଳକୁ ଆଉ ଭଜା ଆଉ ମାଛ ଝୋଳ, ଭଜା ମାଛ ନାହିଁ। ଆଉ ଭାଇଙ୍କର ସେୟା ଯାଉ, ଭାଇର ମୋର ତିନି ଜଣ ମିଶିକି ତିନିଟା ଚାରିଟା ଗାଡ଼ି ବାନ୍ଧିଲୁ ବହୁତ କଷ୍ଟରେ, ହେଲ୍ପର ଛାଡ଼ିନି। ଚାଲନ୍ତୁ, ବର୍ତ୍ତମାନ ଖାଇସାରେ, ବହୁତ ଜୋର ଭୋକ ନା କ'ଣ?
ଖାଇଦେବା ନା।
ତାପରେ ଆମର ଚାଲାଣ ମିଳୁ ମିଳୁ ବୋଧେ ସନ୍ଧ୍ୟା ହେଇଯିବ, ବୋଧେ ରାତି ହେଇଯିବ, କାହିଁକିନା ତାଙ୍କର ଲୋଡ଼ ସରିଲା ପରେ 12 ଘଣ୍ଟା ପରେ ଚାଲାଣ ଦେଉଛି। ତାପରେ ଯାଇକି ପୋର୍ଟରୁ ବାହାରିଲା ପରେ ଯାଇକି ଫେରେ କଣ୍ଟା ହେବ, କଣ୍ଟା ହେଇକି ଯାଇକି ଫେରେ ଆଉ ଗୋଟେ ବାହାର ଚାଲାଣ ଦେବ ନା କ'ଣ? ହଁ, ଦୁନିଆ ଲେଟ୍ ହେଉଛି ଏ ମାଲର। ଚାଲନ୍ତୁ, ଲୁଣ ଦେଇଛ ମୋର? ହଁ, ଚାଲନ୍ତୁ, ବର୍ତ୍ତମାନ ଖାଇସାରେ। ଚାଲନ୍ତୁ, ବର୍ତ୍ତମାନ ତ ଆମର ଖାଇବା ସରିଗଲେ, ବର୍ତ୍ତମାନ ଯିବା ଜାଗା ମୁଣ୍ଡକୁ ଯିବା, ଯେଉଁଠି ଆମର ଚାଲାଣ ଦେବ, ଯେଉଁଠି ଲୋଡ଼ ହେଇଛି ସେଇଠି ଯିବା। ଆଉ ଭାଇଙ୍କର ଗାଡ଼ିରେ ଆସିଥିଲି, ଭାଇଙ୍କ ଗାଡ଼ି ସେଇଠି ରଖିଛି, ସେ ଆଗରେ ସେଇଠି ଥୁଆ ହେଇଛି ଭାଇଙ୍କର ଗାଡ଼ି। ଯାଇକି କ୍ୟାଣ୍ଟିନ୍ ଏଇଟା, ଆଉ ଏଇଠି ଖାଇ ଦେଇଛି, କାହିଁକିନା ଆଗରୁ ଆମର ଥିଲା କ୍ୟାଣ୍ଟିନ୍ ସେଇଠି ପାଖାପାଖି ଥିଲା। ଏବେ ବର୍ତ୍ତମାନ 3 ନମ୍ବର ଗେଟ୍ ପାଖକୁ ପଳେଇ ଆଇଛି କ୍ୟାଣ୍ଟିନ୍ଟା ତ, ଆଉ ସେଇଠୁ ଆସିବା ପାଇଁ ଚାଲି ଚାଲି ହଇରାଣ, ସେଥିପାଇଁ ଆମେ ଗାଡ଼ି ଧରି ପଳେଇ ଆସିଛୁ। ଆଉ ନା କ'ଣ, ପଖାଳ ଗଣ୍ଡେ ଖାଇ ଦେଇଛୁ। ଆଉ କ୍ୟାଣ୍ଟିନ୍ ବାଲା ତ ଆମକୁ ବୁଟ୍ ଦେଇଛି, ଆପଣମାନେ ତ ଦେଖିଦେବେ। ଆଉ ସେ ଜରି ପିନ୍ଧି ଭିତରେ କଳା ଫଳା ହେବନି ବୋଲିକି ସେତେ ସିଷ୍ଟମ୍ କରିଛି ନା। ହଁ, ପ୍ରାୟ ସମସ୍ତେ ପିନ୍ଧୁଛନ୍ତି। ଚାଲନ୍ତୁ।
ଭାରତ ଅଭିଯାନ।
ହଁ, ଚାଲନ୍ତୁ ଯିବା ବର୍ତ୍ତମାନ ସେ ଜାଗା ମୁଣ୍ଡକୁ। ବର୍ତ୍ତମାନ ତ ଖାଇ ପିଇକି ପଳେଇ ଆସୁଛୁ ଜାଗା ମୁଣ୍ଡକୁ, ଯେଉଁଠି ଆମର ଗାଡ଼ି ସେଇଠି ଥୁଆ ହେଇଛି। ଏପଟୁ ପଳେଇ ଆଇଲି, ଏପଟେ ଟିକେ ଭଲ ସୁବିଧା, କାହିଁକିନା ସମୁଦ୍ରଟା ପାଖରେ, ସୁଲସୁଲିଆ ପବନ ବାଜୁଛି, ସେଥିପାଇଁ ଏଇଠି ଭଲ ଲାଗୁଛି। ଚାଲନ୍ତୁ ସମୁଦ୍ର ଦେଖିବା। ଏଠି ଭଲ ଦେଖନ୍ତୁ, ବଢ଼ିଆ ସମୁଦ୍ର ମୁହାଣ ସେଇଠି, ସେଇଠି ମୁହାଣଟା, ସେଇଠି ମୁହାଣ। ଏଇଠି ଏଇ ମୁହାଣରେ ଜାହାଜ ପଶୁଛି, ସବୁଆଡ଼େ ଯାଉଛି, ପୁରା ଭଲ ଲାଗୁଛି। ଏ ଜାହାଜରୁ ମାଲ କାଢ଼ ହେଉଛି, ଏଇଠି ଲୋଡ଼ ହେଉଥିଲା। ଆଉ ଦେଖନ୍ତୁ, ପୁରା ଲହଡ଼ି, କେତେ ଜୋର ଲହଡ଼ି ମାରୁଛି, ମୁଣ୍ଡ ଖରାପ ଲହଡ଼ି, ପୁରା ବଢ଼ିଆ ଲାଗୁଛି। ମୁହାଣଟା ଦେଖନ୍ତୁ, କେତେ ବଡ଼ ମୁହାଣ ସେଇଠି। ବର୍ତ୍ତମାନ ଆଉ ଗୋଟେ ଜାହାଜ ଆସି ପହଞ୍ଚିଗଲେ ଏବେ। ଆଉ ସକାଳୁ ଏ 4-5ଟା ଜାହାଜ ଦେଖୁଛି ପୁରା। ଏଇଟା ଲୋଡ଼ ଅଛି, ଏଟାକୁ ଖାଲି ହବ, ମାଲ ନେଇକି ଆସିଛି। ଏ ଜାହାଜରେ କ'ଣ ଗୋଟେ ଅଛି ମାଲ। ଦେଖନ୍ତୁ, ଜାହାଜ ଆସ୍ତେ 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 ତୁଠ ପାଖକୁ ଆସୁଛି।
ତ ଗେଟ୍ ପାସ୍ ପଳେଇ ଯାଇଛି। ଆଉ ଚାଲନ୍ତୁ ବାହାରି ଯିବା। ବର୍ତ୍ତମାନ ଦିନ 2ଟାରେ ଯା ପଳେଇ ଯାଇଛି, କାହିଁକିନା କାଲି ମୁଁ ଦେଇଥିଲି ତ, ଆଉ କାଲିର ଗାଡ଼ି ସେଥିପାଇଁ ବାହାରିଗଲା। ଚାଲନ୍ତୁ ବର୍ତ୍ତମାନ ଯିବା, କଣ୍ଟା କରିବା। 2 ନମ୍ବର ଗେଟ୍ରେ ବାହାରିକି ମହାମିଶ୍ର କଣ୍ଟାକୁ ଯିବା। ଚାଲନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲୁ ମହାମିଶ୍ର କଣ୍ଟା। ବର୍ତ୍ତମାନ ଗାଡ଼ି ଦେଖନ୍ତୁ କଣ୍ଟା ହେଉଛି। ଖାଲି ଗାଡ଼ି ଯେଉଁଠି କଣ୍ଟା ହେଇଥିଲା, ଲୋଡ଼ ଗାଡ଼ି ସେଇଠି। ବର୍ତ୍ତମାନ ବାଜିବାକୁ ଯାଉଛି 4:30। ଏସବୁ ଗାଡ଼ି ଲାଗିଛି। ଏସବୁ ଗାଡ଼ି କଣ୍ଟା ହେଲା ପରେ ମୋର ହେବ। ଦେଖନ୍ତୁ, ବର୍ତ୍ତମାନ ତ ଗାଡ଼ି ଦୋଛକିରି କଣ୍ଟା କରି ଥୋଇ ଦେଇକି ଆସିକି ବର୍ତ୍ତମାନ ଚାଲାଣ କାଟି ଦେଇଛି। ଆଉ ବର୍ତ୍ତମାନ ତେଲ ବିଲ୍ କାଟିଦେବା। ଆସୋସିଏସନ୍ ପାଇଁ ଆସୋସିଏସନରେ ରହୁଛି ଟ୍ରାନ୍ସପୋର୍ଟ ଅଫିସ୍। ଆଉ ଇଆଡ଼େ ବାହାର ସାଇଡ଼୍ ବୁଲୁନି। ଆଉ ଚାଲନ୍ତୁ, ବର୍ତ୍ତମାନ ତେଲ ବିଲ୍ଟା କାଟିଦେବା। ଚାଲନ୍ତୁ, ବର୍ତ୍ତମାନ ତେଲ ସ୍ଲିପ୍ କାଟି ଦେଇଛି ଅଲରେଡ଼ି। ଆଉ ମାଲିକ ଆକାଉଣ୍ଟକୁ ପଇସା ପଳେଇବ। ବର୍ତ୍ତମାନ ଯିବା, ଯେଉଁଠି ଗାଡ଼ି ଅଛି ସେଇଠି ଯାଇ ଗାଡ଼ି ଧୁଆଧୁଇ କରି ଗାଧୁଆ ପାଧୁଆ ସାରିକି ଏକାଥରେ ରାତିରେ ଦେଖିବା ବାହାରିବା ତେଲ ଫେଲ ପକେଇ। ଚାଲନ୍ତୁ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଆସି ବର୍ତ୍ତମାନ ଗାଡ଼ି ପାଖକୁ ପହଞ୍ଚିଗଲି। ଆଉ ବର୍ତ୍ତମାନ ମୋର ଗାଡ଼ି ଧୁଆଧୁଇ ହେଉଛି। ଆମର ସୁରେଶ ବାବୁ, ସୁରେଶ ବାବୁ, ଆମର ସୁରେଶ ବାବୁ ଗାଡ଼ି ଧୋଉଛନ୍ତି। ଆଉ ଗାଡ଼ି ଧୁଆ ସରିଲା ପରେ ଗାଧୋଇ ଫାଧୋଇ ଏଇଠୁ ଏକାଥରେ ବାହାରିବା। ଆଉ ଘଣ୍ଟେ 2 ଘଣ୍ଟା ପରେ ଏଇଠୁ ବାହାରିବା, ତେଲ ଫେଲ ପକେଇ ଏକାଥରେ ଡିପି ଫିପି ପକେଇ ବାହାରିବା। ଆଉ ଚାଲନ୍ତୁ, କାହିଁକିନା ବହୁତ ଦିନ ପରେ ନମ୍ବର ପଡ଼ିଛି। 10-12 ଦିନ ଠିଆ ହେଇକି ଗାଡ଼ି ଏ ରାଉରକେଲା ନମ୍ବର ପଡ଼ିଛି। ଆଉ ଚାଲନ୍ତୁ, ଲୋଲାଟ ତ ଭଲରେ ହେଇଗଲା। ଯାଅ, ମୁଁ ଭାବିଲି 2 ଦିନ ଖଣ୍ଡେ ଲେଟ୍ ହେବ। ଯାଅ, ମୁଁ କାଲି ଆଗତୁରା ଟିକେ ଦୁଇ ତିନିଟା ପାଞ୍ଚଟା ଗାଡ଼ି କାଟିଗଲା ପରେ ଯାଉ ରାତି ପାବ ଲୋଡ଼ ହେଇଯାଇଛି। ଆଉ ଠିକ୍ ଟାଇମ୍ରେ ସବୁ ମିଳିଗଲା। ଆଉ କାମ ସାରି ଏକାଥରେ ଏଇଠୁ ଗାଡ଼ି ପୁରା ଧୁଆଧୁଇ କରି ଚିକଣା ହେଇ ବାହାରିବା ନା କ'ଣ ସୁରେଶ ବାବୁ? ସୁରେଶ ବାବୁ, କାହିଁକିନା ଆପଣମାନେ ଭାବିଥିବେ ଯେଉଁ ପିଲା ଆଗରୁ ଯେଉଁ ପିଲା ଥିଲା, ସେ ପିଲା କୁଆଡ଼େ ଗଲା କ'ଣ ନାହିଁ। ସେ ପିଲା ଆକ୍ଚୁଆଲି ଘରକୁ ଯାଇଛି, ଛୁଟିରେ ଯାଇଥିଲେ। କିନ୍ତୁ ସେଇଠୁ ତ କହିଲା ଆମର ଦରମା ପୋଷଉନି। ସେ ଫ୍ୟାମିଲି ସଂସାରର ପିଲା, କାହିଁକିନା କମ୍ ପଇସାରେ ସେ ପୋଷଉନି। ସେ ଭାବିଲା ନାଇଁ, ଆମ ବାହାରକୁ ଯିବ ବୋଧେ କାମ କରିବାକୁ, ସେଥିପାଇଁ ଆଉ ଆସିଲି। ଆଉ ଚାଲନ୍ତୁ, ଏ ପିଲାଟା ବୁଲୁଥିଲେ ଯାଉଥିଲେ, ଆଉ ଦେଖା ହେଇଗଲା ବାଟରେ, ସେଥିପାଇଁ ମୁଁ ରଖିଦେଲି। ଆଉ ସୁରେଶ ବାବୁ, ତମ ଘରଟା କେଉଁଠି? ଗଞ୍ଜାମ, ବ୍ରହ୍ମପୁର ଗଞ୍ଜାମ ତାଙ୍କ ଘର। ଆଉ ଆଗରୁ କେଉଁ ଗାଡ଼ି ଫାଡ଼ିରେ ଥିଲେ, କିନ୍ତୁ ବାଟରେ ମୋତେ ଦେଖା ହେଲା ବୋଲି ମୁଁ କହିଲା, ଭାଇ ମୁଁ ଗାଡ଼ି ରହିବା। ଠିକ୍ ଟାଇମ୍ରେ ମୋ ପିଲା ନଥିଲା, ମୁଁ ଏକା ଥିଲି, ଆଉ ଭାଇକୁ ରଖିଦେଲି। ଆଉ କ'ଣ, ଚାଲନ୍ତୁ, ଆଜି ବ୍ଲଗ୍ଟା ଏଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।